ଆପଣଙ୍କର ସେଇ ଜାହାଜ ଗୋଟେ ଛାଡ଼ିଦିଅ।
ହଁ, ଘର ଭିତରେ ବାହାରୁଥିଲା।
ଘର ଭିତରେ ଲାଗିଯାଇଥିଲା ପଦା।
ମାନେ କେମିତି ରଖାହେଲା କୋଉଠି? ବାଲି କଣ?
ଯାଉ ମୁଁ ନା ମୁଁ ବୁଝୁଥିଲି, ଏବେ ଆସିକି ବୁଝିଲି। ସେ ଟାଙ୍କି ଯେତେବେଳେ ନିଆଁ ଲାଗିଲା ଟାଙ୍କିରେ, ସେତେବେଳେ ସେ ତାଙ୍କ ସେ ଯିଏ ମାଲିକ, ଯିଏ ତାଙ୍କ ଝିଅ ଦେଖିଲା, ଦେଖିକି ଆଣିକି ଯାଉ ବାହାରେ ଆଣିକି ଥୋଇଦେଲେ ଏଠି। ତାପରେ ତାଙ୍କ ବାପାଙ୍କୁ କହିଲେ, ବାପା ଆସିକିରି ଯାଉ ସେ ଯେଉଁ ବାଲି ଅଖା ସବୁ ଢାଙ୍କି ଦେଇଥିଲେ। ତାପରେ ଲୋକ ସବୁ ସାଇଡ଼୍ ହେଇଗଲେ, ଦେଖିନା ସବୁ ସାଇଡ଼୍ ହେଇଗଲେ। ଯଦି ବି ଲୋକ ଥିବା ଭିତରେ ବି ଯଦି ଫୁଟିଥାନ୍ତା ହେଲେ ବହୁତ ବି ଅସୁବିଧା ହେଇଥାନ୍ତା, ଯେଉଁ ଖଣ୍ଡିଆ ଖାବରା ସମସ୍ତେ ହେଇଥାନ୍ତେ। ଯାହା ହଉ, ସେ ଛୋଟ ଛୁଆଟା ସିଏ ଆଣିକି ଯେତେବେଳେ ବାହାରେ ରଖିଥିଲା, ସେଟା ଗୋଟେ ବୁଦ୍ଧିମାନର କାମ, ନହେଲେ ଛାତ ଉଠି ଯାଇଥାନ୍ତା।
ଯଦି ଦେଖିବା, ଏଇଠୁ ପଡ଼ିକି ଏଇଠୁ ପାଖାପାଖି 100-150 ମିଟର ଦୂରରେ ଛିଟିକି ପଡ଼ିଲା ସେ ଇଏଟା।
ଆଜ୍ଞା।
ଆମର ଯୋଉ ସିଲିଣ୍ଡରଟା।
ହଁ, ଯାହା ହଉ ଲୋକ ଯିବା ଆସିବା କରିନଥିଲେ, ନହେଲେ କାହା ଦେହରେ ଯଦି ବାଜିଥାନ୍ତା ଏଇ ଯେଉଁ ଲୁହା ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ, ସିଏ ନିହାତି ମାନେ ଏନଜୋଡ଼ ହେଇଥାନ୍ତା, ନହେଲେ ଯେକୌଣସି ଗୋଟେ ଯାହାହେଲେ ବି ହେଇଥାନ୍ତା। ଯାହା ହଉ, ଯେଉଁ ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ବୋଲି କିଛି ଏ ଯେ କେହି ଖଣ୍ଡିଆ କାବରା କେହି ହେଇନାହାନ୍ତି। ସେ ବେଶୀ ଆମେ ଆଶୀର୍ବାଦ ସେ ଛୋଟ ଛୁଆଟାକୁ। ସେ ଛୁଆଟା ଯେତେବେଳେ ନିଆଁ ଲାଗିଯାଇଛି, ଛୁଆଟା ଆଣିକି ବାହାରେ ଥୋଇ ଦେଇଛି। ତାଙ୍କ ବାପାଙ୍କୁ ଡାକି ତାଙ୍କ ବାପା ଯାହା ହଉ ବାଲି ଅଖା ଦେଇକିରି ତାକୁ ଘୋଡ଼େଇକି ରଖିଲେ। କାହାର କିଛି ଅସୁବିଧା ହେଇନି, ସମସ୍ତେ ଯାହା ହଉ ସୁରକ୍ଷିତରେ ଅଛନ୍ତି।
ପଡ଼ିଲା, ଆମେ ଯଦି ଦେଖିବା ଯୋଉଠି ପଡ଼ିଲା ସେଇଠି ସେ ଲୋକଙ୍କ ଘରେ ପଡ଼ିଲାନି କି ତାଙ୍କ ପାଖରେ ବଡ଼ ଗାଡ଼ି ଅଛି, ଯଦି ଫୋର୍ ହ୍ୱିଲର ଦୁଇଟା ତିନିଟା ଥୁଆ ହେଇଥିଲା, ବାଇକ୍ ଗୁଡ଼ାଏ ବହୁତ ଥୁଆ ହେଇଥିଲା, କିନ୍ତୁ ତାଙ୍କ ବାଇକ୍ ଉପରେ ବି ପଡ଼ିନାହିଁ।
ପଡ଼ିଥିଲେ ତ ନିହାତି ଯେଉଁ ଗାଡ଼ି ଭାଙ୍ଗିଥାନ୍ତା କି କିଏ ଯଦି ପାଖରେ ଥାନ୍ତା, ତାଙ୍କର ନିଜ ଯାହାହେଲେ ବି ଖଣ୍ଡିଆ ଖାବରା ହେଇଥାନ୍ତା କି ଯାହାହେଲେ ଗୋଟେ କିଛି ହେଇଥାନ୍ତା।
ମାନେ ମାନିବାକୁ ପଡ଼ିବ, ଭିତରେ କାମ କରୁଛି, ସେ ଘର ଭିତରୁ ବାହାର ନେଇ ପଳେଇ ଆସିଛି।
ସେ ଛୋଟ ଭାଇ ଟିକେ ଭାଇ।
ଏଇଠି ଗାଡ଼ିରେ ବି ସେ ଲୁହା ବାଜି, ସେଇ ଗାଡ଼ିରେ ହିଁ ଲୁହା ବାଜି।
ଆପଣଙ୍କର ସେଇ ଜାହାଜ ଗୋଟେ ଛାଡ଼ିଦିଅ।
ଗାଡ଼ି ଫାଡ଼ି ରଖିଦେବା।